ମାସ୍କ ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଂଗ୍ରେସ ପକ୍ଷରୁ ଶିଳିପୁର ବଜାରଠାରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାର୍ଶାଘାଇ ବ୍ଲକ କଂଗ୍ରେସ କମିଟିର ସଭାପତି ବିଜୟ କୁମାର ପଣ୍ଡା ଏବଂ ମହାକାଳପଡ଼ା ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ କର ଯୋଗଦେଇ କରୋନାର ଭୟାବହତା ନେଇ ଲୋକମାନଙ୍କୁ ବୁଝାଇବା ସହ ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ଉପରେ ସଚେତନ କରାଇଥିଲେ।
କୁମାର ପଣ୍ଡା। ଆଜି ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 77ତମ ଶ୍ରାଦ୍ଧ ଦିବସ। ଆଉ ସେଥିପାଇଁ ଦଳ ତରଫରୁ, ପିସିସି ତରଫରୁ ଆମର ଏକ ପ୍ରତି ବ୍ଲକ ସ୍ତରୀୟ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ସମସ୍ତଙ୍କୁ ସଚେତନ କରାଉଛୁ, ମାସ୍କ ପିନ୍ଧାଉଛୁ, ସମସ୍ତଙ୍କୁ ସଚେତନ କରାଉଛୁ ଯେ ସେମାନେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ମଧ୍ୟ ମାସ୍କ ବ୍ୟବହାର କରନ୍ତୁ। ଫଳରେ ଆମେ କରୋନା ବିରୁଦ୍ଧ ଲଢ଼େଇରେ ଜିତିପାରିବା। ଏଇଟା ହିଁ ହେବ ଆମ ରାଜୀବ ଗାନ୍ଧୀଙ୍କର, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଉ ଏହାକୁ ଆମେ କାର୍ଯ୍ୟ କରିବା ପାଇଁ ଆଜି ସମସ୍ତେ ଶପଥ ନେବା।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆଜି ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ବଳିଦାନ ଦିବସରେ ସମସ୍ତ କୋଭିଡ଼ ନିୟମ ମାନି ଜନସଚେତନତା କାର୍ଯ୍ୟକ୍ରମ ଓ ମାସ୍କ ବଣ୍ଟନ ଓ ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ସେ ପିସିସି ସଭାପତି ଓ ବ୍ଲକ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅନୁଷ୍ଠିତ କରାଗଲୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।